ଏଇନା ମୁଁ ଚାହୁଁଛି ସିବିଆଇ ସେ ଲୋକକୁ ଯୋଉଠି ଦିଲ୍ଲୀ ବମ୍ବେ ଯୋଉଠି ଥାଉ ତାକୁ ଧରିକି ଆଣ। ୫ ଜଣ, ସେ ୫ ଜଣ ନୁହଁ, ମେନ୍ ଆସାମୀ। ମୁଁ ଏତିକି ଅନୁରୋଧ କରୁଛି, ସିବିଆଇ ଲଗେଇକି ସେ ଲୋକକୁ ଧରାଯାଉ। ଆହୁରି ଅଛି, ଆଉ ଗୋଟା ଏପଟେ ଘରର ଯାଇଛି, ସେ ଯୋଉଠି ଯୋଉ ଗାତରେ ବି ପଶିଥିବେ ସିବିଆଇ ତାଙ୍କୁ ଧରିବ। ମୋତେ ଏତିକି ଅନୁରୋଧ, ସିବିଆଇ ଧରିବ, ତାଙ୍କୁ ସୁଟ୍ କରିବ, ତାପରେ ଶାନ୍ତି ହେବେ। ସେ ଯେଉଁ ଚାକିରି କଥା କହିଲେ, ସରକାର କହିନାହାନ୍ତି ଏଇନା ଯାକ, ସରକାର କହିନାହାନ୍ତି। ବିଏମସି କହୁଛି ତାକୁ ଏଇ ଯେଉଁ କଣ୍ଟ୍ରାକ୍ଟର ସୁପରଭାଇଜର ମୁଁ କରୁଛି, ସୁପରଭାଇଜର 8,000 6,000 ଦରମା ପାଉଛି, ଚଳିଯିବ। କାଲି ମୁଁ ଗଲା ବେଳକୁ କ'ଣ କହିଲେ ମ୍ୟାଡ଼ାମ୍, ଆମ ବଡ଼ ମ୍ୟାଡ଼ାମ୍ କହିଲେ ସହଦେବର ନା ବିଏମସିରେ ଚାକିରି ନଥିଲା।
ସମାଜସେବୀ, ପୋଲିସ ମିତ୍ର ତଥା ଯିଏ ପରସେବା କରୁଥିଲେ ସହଦେବ ନାୟକଙ୍କ ମା ଆମ ପାଖରେ ଅଛନ୍ତି। ତେଣୁ ସେ ଏବେ ବି ସନ୍ତୁଷ୍ଟ ନୁହନ୍ତି ପୋଲିସର ଏନକ୍ୱାରିରେ, ଏବଂ କାରଣ ସେ ଏଯାଏଁ ବି ଯେଉଁ ପ୍ରକୃତ ଆସାମୀ ଧରା ପଡ଼ିନାହାନ୍ତି ତାକୁ ନେଇକି ସେ ଗର୍ଜୁଛନ୍ତି ଏବଂ ସେ କହୁଛନ୍ତି କି ଆହୁରି ଦରକାର, ଯେଉଁଟା ଦରକାର, ଯେଉଁ ଆସାମୀ ଦରକାର ସେ ଏଯାଏଁ ଧରା ପଡ଼ିନି। ଆମେ ତାଙ୍କ ପ୍ରତିକ୍ରିୟା ନେବା ଆଉ କେମିତି ରହୁଛନ୍ତି, କ'ଣ କରୁଛନ୍ତି, ତାଙ୍କ ପରିବାର ଅବସ୍ଥା କେମିତି, ତା ବିଷୟରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା।
ମୋ ପୁଅ ଗୋଟେ ସଚ୍ଚାଇ କାମ କଲା, ଏମିତି କାମ କଲା ଯେ କାହା ଦେହରେ ଗଲା ନାହିଁ। ନ ଯିବାରୁ ତାକୁ ଟାର୍ଗେଟ୍ କଲେ। ଟାର୍ଗେଟ୍ କଲା ପରେ ଏଇ ଯେଉଁ ଟାର୍ଗେଟ୍ କଲେ ଠିକ୍ ଅଛି, ତା ହାତ ହାଣି ଦେଇଥାନ୍ତେ କି ତା ଗୋଡ଼ ହାଣି ଦେଇଥାନ୍ତେ, ଏଦିଟା ମର୍ଡ଼ର କରିବାର ନଥିଲା। ଯତି ସତୁର୍ଥ ଥିଲା, ତମକୁ ଧରଉଥିଲା, ବନ୍ଧଉଥିଲା, କଣ୍ଟ୍ରାକ୍ଟ ପିଲାଙ୍କର କଥା ସବୁ ବୁଝୁଥିଲା। ଯେ ବୁଝୁଥିଲା ଯେଉଁଟା, ଏଇନା ମୁଁ ଚାହୁଁଛି ସିବିଆଇ ସେ ଲୋକକୁ ଯୋଉଠି ଦିଲ୍ଲୀ ବମ୍ବେ ଯୋଉଠି ଥାଉ ତାକୁ ଧରିକି ଆଣ।
୫ ଜଣ ବା ଗିରଫ ହେଇଛନ୍ତି?
୫ ଜଣ, ସେ ୫ ଜଣ ନୁହଁ, ମେନ୍ ଆସାମୀ।
ମେନ୍ ଆସାମୀ କିଏ?
ରମା ନାୟକ।
ସେ କୋଉଠି?
ନୀଲି ନାୟକ, ସେ ରହୁଛନ୍ତି ୬ ନମ୍ବର ତାଙ୍କ ଘର।
ପୋଲିସ କ'ଣ ପାଉନି ତାଙ୍କୁ?
ସେ ତ ଫେରାର ହେଇଛି ଘର ବନ୍ଦ କରିକି। ସେ ଇଆଡ଼େ ଲୋକ ପଠେଇ ଦେଇକି ସିଆଡ଼େ ଫେରାର।
ସେ କାହିଁକି ୟାଙ୍କ ପଛରେ ଲଗେଇଥିଲା ଲୋକ?
କିଛି ସତର୍କତା ନାହିଁ ତା ସାଙ୍ଗରେ। ଏଇଠୁ ତାଙ୍କୁ ବାଡ଼େଇକି ଯେଉଁ ଲୋକ ବାହାର କରିଛନ୍ତି ତାର କିଛି ପାଇଲା ନାହିଁ, ମୋ ପିଲାର ଶୁଖିଲାରେ ଦେଲା।
ଆଚ୍ଛା।
ହେଲା, ମୁଁ ଏତିକି ଅନୁରୋଧ କରୁଛି, ସିବିଆଇ ଲଗେଇକି ସେ ଲୋକକୁ ଧରାଯାଉ। ଆହୁରି ଅଛି, ଆଉ ଗୋଟା ଏପଟେ ଘରର ଯାଇଛି, ତା ଗାଡ଼ି ଧରା ପଡ଼ିଛି, ତା ଝିଅର ନାଁରେ ଅଛି ସେ ଗାଡ଼ି।
ଲିପିକା?
ହଁ।
ଲିପିକା।
ହେଲା, ମୋତେ ସେ ଏଇ ଟୋକା ତା ମା ଆଉ ସବୁ ପଳେଇଛନ୍ତି, ଶୁଣି ଦେଇକି ସବୁ ଆଗ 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 ସବୁ ପାର୍ସଲ ହେଇଗଲେ।
ପଳେଇଛନ୍ତି କୁଆଡ଼େ ପଳେଇଲେ? ପୋଲିସ କ'ଣ
କୁଆଡ଼େ ପଳେଇଲେ ଆମେ କି ଜାଣିଲୁ? ପୋଲିସର କଥା, ପୋଲିସ ଇଏ କରିବେ, ଇନକ୍ୱାରି କରିବେ, ପୋଲିସ ଇନକ୍ୱାରି କରିବେ, ସିବିଆଇ ତାଙ୍କୁ ଧରିବେ। ସେ ଯୋଉଠି ଯୋଉ ଗାତରେ ବି ପଶିଥିବେ ସିବିଆଇ ତାଙ୍କୁ ଧରିବେ। ମୋତେ ଏତିକି ଅନୁରୋଧ, ସିବିଆଇ ଧରିବ, ତାଙ୍କୁ ସୁଟ୍ କରିବ, ତାପରେ ଶାନ୍ତି ହେବି।
ମା ମନ କେତେ ଖୋଜୁଛି ପୁଅକୁ।
ହେଲା, ମୋତେ ଏତେ ଇଏ କରନି। ମୋ ବୋଉଟା ବି କାନ୍ଦୁଛି, ଭୁଗଉଛି। ଏଇନା ତାର ଛୋଟ ଛୁଆ ଗୁଡ଼ାକ କ'ଣ ହବ, ତା ଭବିଷ୍ୟତ କ'ଣ ହବ ପିଲାର? ମୋ ବୋଉର ଚାକିରି ନାହିଁ, ପତ୍ର ନାହିଁ, କିଛି ନାହିଁ। ସରକାର ମୋ ବୋଉ ପାଇଁକି ଚାକିରି, ପୋଷ୍ଟିଂ ଚାକିରି ଦବ, ତା ପିଲାର ସୁରକ୍ଷା ନବ, ତା ପିଲାକୁ ହେଭି ସ୍କୁଲରେ ପାଠ ପଢ଼େଇବ। ମୁଁ ସରକାରଠୁ ଏଇଆ ଅନୁରୋଧ କରୁଛି। ହେଲା।
ସରକାର ଯେଉଁ କହିছে, ପ୍ରତିଶ୍ରୁତି ଦେଇଛନ୍ତି ବା କ'ଣ ତାଙ୍କ ବୋହୂକୁ ଚାକିରି ଦେବେ ଆଉ କିଛି ପଇସା ଦେବେ, ସାହାଯ୍ୟ ପଇସା ଦେବେ?
ସେ ଯେଉଁ ଚାକିରି କଥା କହିଲେ, ସରକାର କହିନାହାନ୍ତି ଏଇନା ଯାକ।
ଆଚ୍ଛା।
ସରକାର କହିନାହାନ୍ତି। ବିଏମସି କହୁଛି ତାକୁ ଏଇ ଯେଉଁ କଣ୍ଟ୍ରାକ୍ଟର ସୁପରଭାଇଜର ମୁଁ କରୁଛି, ସୁପରଭାଇଜର 8,000 6,000 ଦରମା ପାଉଛି, ଚଳିଯିବ।
ମାନେ ଆପଣ ଚାହୁଁଛନ୍ତି ଅଫିସ ଭିତରେ ଚାକିରି ଗୋଟେ ପାଇବା ପାଇଁ?
ଅଫିସ ଭିତରେ ପୋଷ୍ଟିଂ ଚାକିରି, ଯେମିତି ତାର 40-50 ହଜାର ଦରମା ଥବ, ତା ପିଲାକୁ ଉପରକୁ ନେବ। ତା 2ଟା ଝିଅ ଅଛି ନା, ତା ଉପରକୁ ନେବ, ପିଲାଙ୍କୁ ପାଠ ଛାଟ ପଢ଼େଇବ।
4 ଦିନ ହେଲା କେମିତି ଆପଣ ରହୁଛନ୍ତି ପୁଅକୁ?
ପେଟରେ ତ ଦାନା ପଶୁନାହିଁ, ଖାଲି ଟିକେ ଜୁସ୍ ପିଇ ଦେଉଛି, ଟିକେ ପାଣି ପିଇ ଦେଉଛି, ଟିକେ ଚାହା ପିଇ ଦେଉଛି।
କୋଉ କଥା ବେଶୀ ଆପଣଙ୍କୁ ସତାଉଛି, ମନେ ପକାଉଛି?
ବହୁତ ମନେ ପକାଉଛି, ବହୁତ କଥା, ବହୁତ କଥା ମନେ ପଡ଼ୁଛି।
ପୁଅକୁ ଆପଣ କେତେ ଗେଲ କରିଥିଲେ? ପୁଅ କେତେ?
ସମସ୍ତଙ୍କର ଗେଲା ପୁଅ ଥିଲା, ସବୁ ଭାଇ ଭଉଣୀ ସବୁ। ଏଇ ଯେଉଁ ମଝିଆ ପୁଅଟା, ତାକୁ କ୍ରାଟି ଶିଖେଇଲା, ତାକୁ କ୍ରିକେଟ ଶିଖେଇଲା ତାକୁ, ପୁରା ହ୍ୟାଣ୍ଡସମ୍ କରିକି ତାକୁ ପାଠ ପଢ଼େଇଲା, ବହୁତ କିଛି କରିଛି ସେ ପିଲା। ସେମିତି ସମସ୍ତଙ୍କ ବହୁତ ଗେଲା।
ତାକୁ ମାରିଲେ କ'ଣ ପାଇଁ? କ'ଣ ଶତ୍ରୁତା ତାଙ୍କର ଥିଲା?
ଶତ୍ରୁତା ଏଇଆ, ଡ୍ରଗ୍ସ, ଗଞ୍ଜେଇ ବେପାର।
ଏସବୁ ଧରେଇଦେଲେ?
ହଁ, ଏଗୁଡ଼ାକ ସବୁ ଧରେଇ ଦିଏ।
ସେ ପୋଲିସର ମିତ୍ର ଥିଲା, ପୋଲିସ ସାହାଯ୍ୟ କରିପାରିଲେନି?
ମିତ୍ର ଥିଲା, ପୋଲିସ ଜାଣିକି କାଣ୍ଡ ହେଇଛି। ଯଦି ପୋଲିସ ଜାଣୁଛି ଏ ପିଲା ଏ ଲୋକଙ୍କୁ ଡରଉଛି, ହଁ, ତାହେଲେ ତାକୁ ଇଏ କରିବା।
କହିବା କଥା ନା।
ତାପରେ କଣ୍ଟ୍ରାକ୍ଟର ଯେତେ ୱାର୍ଡ଼, 24 ନା 26 ୱାର୍ଡ଼, ଏଇ ନାଇଁ, 55 ଉପରେ ହେବ ୱାର୍ଡ଼, ସେ ୱାର୍ଡ଼ ସବୁ ସମ୍ଭାଳୁଥିଲା। ଯେ ଫୋନ୍ କରିକି ଡାକି ଦିଅନ୍ତି ଗୋଟେ ୱାର୍ଡ଼ରେ, ଦୌଡ଼ିକି ଚାଲିଯାଏ।
ସଭାପତି ଥିଲା ବିଏମସି ସଫେଇ କର୍ମଚାରୀ।
ଏଇନା କାଲି ମୁଁ ଗଲା ବେଳକୁ କ'ଣ କହିଲେ ମ୍ୟାଡ଼ାମ୍, ଆମ ବଡ଼ ମ୍ୟାଡ଼ାମ୍ କହିଲେ ସହଦେବର ନା ବିଏମ୍ସିରେ ଚାକିରି ନଥିଲା ଯେ ବିଏମ୍ସି ବୁଝିବ। ଯଦି ବିଏମ୍ସିର ଚାକିରି ନଥିଲା, ତମ ସାଙ୍ଗରେ କେନ୍ତା ମିଟିଂ କରୁଥିଲା?
ଇଏ କୋଉ ମ୍ୟାଡ଼ାମ କହିଥିଲେ?
ଏଇଟା ଆମର ଇଏ
ମେୟର?
ହଁ, ଲିଅର ନୁହଁ, ଲିଅର ହବ ସେ।
ନା।
ବଡ଼ ନାଇଁ, ସୁଲୋଚନା ଯୋଉ ବସୁଛନ୍ତି ମେନ୍।
ମେୟର ସୁଲୋଚନା ନା ଆଉ କିଏ?